ରକ୍ଷାବନ୍ଧନରେ ଅସହାୟ ମହିଳାଙ୍କ ଭାଇ ସାଜି ଦୁଃଖ ବୁଝିଲେ ବିଧାୟକ। ବହୁ ସମୟରେ ଚର୍ଚ୍ଚାରେ ରହିଆସିଥିବା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ପୁଣି ସମସ୍ତଙ୍କ ପ୍ରଶଂସା ସାଉଁଟିଛନ୍ତି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ପଦ୍ମିନୀ ଦିଆନଙ୍କ ହାତରୁ ରାକ୍ଷୀ ବାନ୍ଧିବା ପରେ ଗାବରେଲିଗୁଡ଼ା ଗାଁର ମଧୁସ୍ମିତା ରାୟଙ୍କ ଘରକୁ ଯାଇଥିଲେ। ସ୍ୱାମୀଙ୍କୁ ହରାଇଥିବା ମଧୁସ୍ମିତାଙ୍କ ଗୋଟିଏ 7 ବର୍ଷର ଝିଅ ରହିଛି। ମଧୁସ୍ମିତା ରକ୍ତ ସଂକ୍ରମଣରେ ଗୁରୁତର, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଚିକିତ୍ସା କରାଇ ପାରୁନାହାନ୍ତି। ଏହି ଖବର ଶୁଣିବା ପରେ ବିଧାୟକ ମଧୁସ୍ମିତାଙ୍କ ଘରକୁ ଯାଇଥିଲେ। ସେଠାରେ ମଧୁସ୍ମିତା ତାଙ୍କୁ ରାକ୍ଷୀ ପିନ୍ଧାଇଥିଲେ। ଭାଇ ହୋଇ ବିଧାୟକ ଭଉଣୀର ସମସ୍ତ ଦୁଃଖ ବୁଝେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
7 ବର୍ଷର ନେଇକି ଝିଅ ଗୋଟେ ଅଛି, ମୋତେ କିଏ ନାହିଁ। ତାପରେ ଯାଇକି ମୋ ଭାଇ ଆସିଛନ୍ତି ଡାବଗାଁରେ, ତାଙ୍କେ ନେଇକି MLA ହେଇଛନ୍ତି ମନୋହର ରନ୍ଧାରୀ। ଆଉ ତାଙ୍କେ ମୋର ସହବର୍ତ୍ତୀ ଅଛନ୍ତି, ମୋର ଚିକିତ୍ସା ପାଇଁ ବୋଲିକି ପଇସା ପତ୍ର ମଧ୍ୟ ଦେବି ବୋଲିକି କହିଲେ, ମୋର ସବୁ କିଛି ସାହାଯ୍ୟ କରିବି କହିଲେ, ତୁମକୁ କିଛି ଅଭାବ ଅସୁବିଧା ହେବ ନାହିଁ ବୋଲିକି କହିଲେ। ଆଉ ଯାଇକି ନେଇକି ମୋତେ ଶାଢ଼ୀ ଖଣ୍ଡେ ମଧ୍ୟ ଆଣିକି ଦେଇଛନ୍ତି। ଆଉ ମୋ ଘର ଦ୍ୱାରର କାମ ବି ଅଧା ରହିଯାଇଛି, ସେଇଟା ମାନେ ମଧ୍ୟ ନେଇକି ମୋ ଭାଇ ନେଇକି ମୋତେ କରିକିନା ଦେବି ବୋଲିକି କହିଲେ।
ତାଙ୍କେ ଆସିକିନା ଦୁଃଖ ବୁଝିଲେ, ସେ ଭଉଣୀର ଯାହା କିଛି ଅସୁବିଧା ଅଛି ତାଙ୍କେ ସବୁ ପ୍ରତିଶ୍ରୁତି ନେଲେ। ତାଙ୍କେ ଯେଉଁଟା ତାଙ୍କର ଦେହ ଅସୁବିଧା କ'ଣ ହେବ, ତାଙ୍କେ ଯାଇକିନା କୋରାପୁଟର ଟ୍ରିଟମେଣ୍ଟ ନେବା ପାଇଁ ତାଙ୍କେ ସବୁ ଦାୟିତ୍ୱ ନେଇଛନ୍ତି। ନବରଙ୍ଗପୁର ବିଧାୟକ, ନବରଙ୍ଗପୁରର କଲେକ୍ଟର ସବୁ ଯାହା କିଛି କଲେ କ'ଣ ହେଉନାହିଁ, ସେଇଟା ପାଇଁ ତାଙ୍କେ ନିଜେ ଆସିକିନା ସାହି ସାରା ବୁଲି ଗାବ୍ରିଏଲ ଗୁଡ଼ାରେ ତାଙ୍କେ ପ୍ରତିଶ୍ରୁତି ନେଲେ, ଏ ଝିଅର ଭଉଣୀର ଯାହା କିଛି ଅସୁବିଧା ତାଙ୍କେ ସବୁ ମୁଁ ବୁଝିବି, ଆଉ ତାଙ୍କୁ କୋରାପୁଟରେ ନେବି, ଯାହା ଟ୍ରିଟମେଣ୍ଟ ହେବ ମୁଁ ଖର୍ଚ୍ଚ ଦେବି ବୋଲେ ଆମର ଆଜ୍ଞା କହିଛନ୍ତି। ସେଟା ପାଇଁ ତାଙ୍କର ପାଖରେ ମୁଁ ଋଣୀ ହେଇଛି।
ଆଜି ରକ୍ଷାବନ୍ଧନ ଉପଲକ୍ଷେ, ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ନିଷ୍ପତ୍ତି ନେଲୁ ଯେ ତାଙ୍କ ପାଖରେ ତାଙ୍କୁ ମୁଁ ଆଜି ଭଉଣୀ ହିସାବରେ ଗ୍ରହଣ କଲି ଏବଂ ମୋତେ ସେ ରକ୍ଷାବନ୍ଧନ କରି ରାକ୍ଷୀ ବାନ୍ଧିଥିଲେ ଏବଂ ଆଜିଠୁ ସେ ମୋର ଭଉଣୀ ହିସାବରେ ତାଙ୍କର ଯାହା ଦାୟିତ୍ୱ ତାଙ୍କର ସୁବିଧା କରିବା ପାଇଁ ନେବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ତାଙ୍କୁ ଆଗାମୀ ଦିନରେ ହସ୍ପିଟାଲ, ଭଲ ହସ୍ପିଟାଲରେ ନେଇକି ଚିକିତ୍ସା କରିବା ସାଙ୍ଗେ ସାଙ୍ଗେ ତାଙ୍କର ଘରର ଯାହା ସମସ୍ୟା ଅଛି ତାକୁ ସମାଧାନ କରିବା ସାଙ୍ଗେ ସାଙ୍ଗେ ଭାଇ ହିସାବରେ କରିବା ପାଇଁ ଆଜି ନିଷ୍ପତ୍ତି ନେଲୁ।